ଭାରତୀୟ ଜନତା ପାର୍ଟିର ରଣନୀତି ଆମେ ଦେଖିଥିଲେ, ଯେତେବେଳେ ମଧ୍ୟପ୍ରଦେଶ ହେଉ ବା ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା, ସେ ସମୟରେ ଗୋଟେ ଭିନ୍ନ ରଣନୀତିରେ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ଓଡ଼ିଶାରେ ମଧ୍ୟ ସେଇ ବାସ୍ନା କେଉଁଠି ନା କେଉଁଠି ଆସୁଛି।
ପ୍ରକାଶ ପାଇଛି, ଯାହା ପଦାକୁ ଜଳ ଜଳ ଦିଶୁଛି, ସେ ହେଉଛି ଗୋଟିଏ ଫ୍ୟାକ୍ଟର, ଯାହା ହେଉଛି ୱିନେବିଲିଟି। ଏବଂ ଆପଣ ଦେଖନ୍ତୁ, ଯେଉଁ ସାଂସଦମାନଙ୍କର ପ୍ରାର୍ଥୀ ଭିତରୁ ନାଁ କଟିଗଲା, ଯେଉଁମାନେ ପାଇ ପୁଣି ଥରେ ପ୍ରାର୍ଥୀ ହେଲେ ନାହିଁ, ତା ଅର୍ଥ ନୁହେଁ ଯେ ସେମାନେ ଖରାପ ପରଫର୍ମ କରିଛନ୍ତି, ତା ଅର୍ଥ ନୁହେଁ ଯେ ସେମାନେ ଏକଦମ ଜିତିବା ମାନେ ଅଲଗା କ'ଣ ତାଙ୍କର କିଛି ବିବାଦ ରହିଛି। କିନ୍ତୁ ଏମିତି ଅନେକ ସାଂସଦ ଅଛନ୍ତି ଯେଉଁମାନଙ୍କର ଜିତିବା ସମ୍ଭାବନା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେଉଁମାନେ ଟିକେଟ୍ ପାଇବାର ଆଶାୟୀ ଅଛନ୍ତି, ତାଙ୍କ ତୁଳନାରେ କମ୍ ରହିଛି। ତେଣୁ ସେଠି ସେ ଅଲଗା ଲୋକଙ୍କୁ ଅଣାଯାଇଛି। ଉଦାହରଣ ଭାବରେ ଆପଣଙ୍କୁ ଯଦି ଆମେ କହିବା, ତାହେଲେ ବହୁତ ଏମିତି ଉଦାହରଣ ମିଳିବେ, ଯେମିତିକି ମୁଁ ଆପଣଙ୍କୁ ପିଲଭିତର ଉଦାହରଣ ଦେବି, ବରୁଣ ଗାନ୍ଧୀଙ୍କର ଉଦାହରଣ। ବରୁଣ ଗାନ୍ଧୀଙ୍କର ସେଠି ଅନେକ ବିବାଦରେ ସେ ଥିଲେ। କିନ୍ତୁ ଆପଣ ଯଦି କହିବେ ଯେ କଙ୍ଗନା ରାଣାୱତଙ୍କ କଥା କହିବେ, ଅରୁଣ ଗୋଭିଲଙ୍କ ଭଳିଆ କଥା କହିବେ, ଯଦି ମୁଁ ଉତ୍ତରପ୍ରଦେଶ କଥା କହୁଛି ବା ହିମାଚଳ ପ୍ରଦେଶ କଥା କହୁଛି, ଏମାନେ ଗୋଟେ ପରିଚିତ ଚେହେରା, ଏମାନଙ୍କର ଜିତିବା ସମ୍ଭାବନା ଅଧିକ ରହିଛି। ସେଇଭଳି ଭାବରେ ଆମେ କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ା ଯେତେବେଳେ ବୈଜୟନ୍ତ ପଣ୍ଡା ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ହେଲେ, କିଏ ଆଶା କରୁନଥିଲେ ଯେ ଉତ୍ତରପ୍ରଦେଶର ଭଳିଆ ଗୋଟେ ବଡ଼ ରାଜ୍ୟର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ସେ ପୁଣି ଓଡ଼ିଶାରେ ଆସିକି ସମୟ ଦେଇପାରିବେ ବା ନିର୍ବାଚନ ଲଢ଼ିପାରିବେ ଦଳର ରାଷ୍ଟ୍ରୀୟ ଉପସଭାପତି ଭଳିଆ ଦାୟିତ୍ୱରେ ଥାଇକିରି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଯେ ହଠାତ୍ ସରପ୍ରାଇଜିଂଲି ତାଙ୍କ ନାଁ ଆସିଲା। ସେଇଭଳି ଭାବରେ ଆହୁରି ଆମେ ଦେଖିଛେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର କଥା। ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ବିଧାୟକ ସେ ଥିଲେ ଏବଂ ଗୋପାଳପୁରରେ ବିଧାନସଭା ପାଇଁ ଲଢ଼ିବେ ବୋଲି ପୁରା ଚର୍ଚ୍ଚା ଚାଲିଥିଲା, କିନ୍ତୁ ହଠାତ୍ ଆମେ ଦେଖୁଛେ ଯେ ବ୍ରହ୍ମପୁରରେ ସେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଉଛନ୍ତି ଦଳ ପକ୍ଷରୁ। ତେଣୁ ଦଳ ଯାହା ବିଚାର କରୁଛି ଯେ ଏମାନଙ୍କର ୱିନେବିଲିଟି ଫ୍ୟାକ୍ଟର ବା ଏମାନଙ୍କର ଜିତିବା ସମ୍ଭାବନା ସବୁଠୁ ଅଧିକ ରହିଛି ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ଭିତରେ, ତେଣୁ ସେଇମାନଙ୍କ ନାଁକୁ ଦଳ ସାମ୍ନାକୁ ଆଣୁଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସାଂସଦମାନଙ୍କର ପ୍ରାର୍ଥୀ ତାଲିକାରୁ ନାଁ କଟିଛି, ଏମିତି ନୁହେଁ ଯେ ସେମାନେ ପୁରା ବାଦ ପଡ଼ିଗଲେ। ସେମାନଙ୍କୁ ଦଳ ଏମ୍ପି ଫର୍ମୁଲା, ଅର୍ଥାତ୍ ମଧ୍ୟପ୍ରଦେଶରେ ଯେମିତି ଫର୍ମୁଲା ଲାଗୁ ହୋଇଛି, ସେମିତି ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଲଢ଼େଇ ପାରେ। ଏବଂ ଖାଲି ସେତିକି ନୁହେଁ, ସେମାନେ ଟିକେ ନିର୍ବାଚନ ବିଧାୟକ ଭାବରେ ନିର୍ବାଚନ ଲଢ଼ିଲେ ହୁଏତ ଅଧିକ ଟିକେ ଅଞ୍ଚଳକୁ ଫୋକସ୍ କରିପାରିବେ ଏବଂ ଦଳର ଯେଉଁ ଭିତ୍ତିଭୂମି ରହିଛି ଆଉ ଟିକେ ଅଧିକ ସୁଦୃଢ଼ ହୋଇପାରିବ। ତାକୁ ବୋଧହୁଏ ଦଳ ଚିନ୍ତା କରୁଛନ୍ତି, ଦଳର ଶୀର୍ଷ ନେତୃତ୍ୱ। ସେଥିପାଇଁ ସେମାନଙ୍କୁ ହୁଏତ ଆଗାମୀ ଦିନରେ ଆଉ ଦିନେ ଦିନ ଭିତରେ ତ ସେ ପ୍ରାର୍ଥୀ ତାଲିକା ଆସିଯାଇପାରେ ଏବଂ ସେମାନଙ୍କୁ ଆମେ ବିଧାନସଭା ପ୍ରାର୍ଥୀ ତାଲିକାରେ ସେମାନଙ୍କ ନାଁ ଦେଖିବାକୁ ପାଇପାରେ।
ବିଲକୁଲ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ତାହେଲେ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ବା ଦଳ କ'ଣ ବାସ୍ତବରେ ବାର୍ତ୍ତା ଦେବା ପାଇଁ ଚାହୁଁଛି? କାରଣ ଆମେ ଦେଖେ ପ୍ରତିଟି ରାଜନୈତିକ ଦଳ ସ୍ଥିତିକୁ ଅନୁଧ୍ୟାନ କରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପାଇଁ ଚାହାନ୍ତି। ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିବା ବା କ'ଣ ଆଭିମୁଖ୍ୟକୁ ଦର୍ଶାଉଛି?
ଏଠି ଗୋଟେ କଥା, ଯଦି ମୋ ବନ୍ଧୁ ବିକ୍ରମ ବାବୁଙ୍କର ମତାମତ ଶୁଣି ପାରିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ତାଙ୍କ ମତାମତ ମୁଁ ଶୁଣି ପାରିଲି ନାହିଁ।
ମୁଁ ଚେଷ୍ଟା କରୁଛି ସାର୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଶୁଣାଇବା ପାଇଁ।
ଅଡିଓ ସିଷ୍ଟମରେ ବୋଧେ କିଛି ଅସୁବିଧା ଥିବ, ମୁଁ ଶୁଣିପାରିଲି ନାହିଁ। କିନ୍ତୁ ଗୋଟେ କଥା ହଉଛି, ଆଗେ ଯୋଉ ଦଳ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି, ସେ ସବୁବେଳେ ଆଗରେ ରହିଥାନ୍ତି, କାରଣ ତାଙ୍କୁ ଅନୁସରଣ କରି ଅନ୍ୟ ଦଳମାନେ, ଯୋଉ ବିରୋଧୀ ଦଳ ହୁଅନ୍ତୁ ବା ଅନ୍ୟ ଦଳମାନେ, ତାଙ୍କର ପ୍ରାର୍ଥୀ ତାଲିକା ସେମାନେ ସ୍ଥିର କରନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ କେନ୍ଦ୍ର ଏଇ ଯୋଉ ଆମର ସାଂସଦ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଗଲା, ତାର ଅର୍ଥ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କ ବିଜୁ ଆମର ଭାରତୀୟ ଜନତା ପାର୍ଟିର ଯେ ନେତା ନରେନ୍ଦ୍ର ମୋଦି, ସିଏ ବର୍ତ୍ତମାନ ଯେହେତୁ ଜାତୀୟ ସ୍ତରରେ ଆଗରେ ଅଛନ୍ତି, ତେଣୁ ସିଏ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଦଉଛନ୍ତି। ତାଙ୍କର ସ୍ଥିତିକୁ ଆକଳନ କରି ଅନ୍ୟ ଦଳମାନେ ସେଇ ସ୍ଥାନରେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ଧରନ୍ତୁ ବର୍ତ୍ତମାନ ସମ୍ବିତ ପାତ୍ର ଯେହେତୁ ପୁରୀରେ ରହିଲେ ଏବଂ ଅଭିମନ୍ୟୁ ସେଠି ଯେହେତୁ ଭଦ୍ରକରେ ରହିଲେ, ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ରହିଲେ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ରହିଲେ, ତାଙ୍କ ବିରୋଧରେ କୋଉମାନଙ୍କୁ ପ୍ରାର୍ଥୀ ଦିଆଯିବ ସେ କଥା ବିଜୁ ଜନତା ଦଳ ହିଁ ସ୍ଥିର କରିବ। ଏବଂ ଏଠି ଯୋଉ ଗୋଟେ କଥା ଆସୁଛି କି ମହିଳାମାନଙ୍କ କଥା ଆସୁଛି, ଗୋଟେ କଥା ଏଠି ମୁଁ କହିବି, ଆମର ଯୋଉ ଆମେ ପାର୍ଲାମେଣ୍ଟରେ ଗତ 5 ବର୍ଷ ଭିତରେ ଦେଖିଛୁ, ଓଡ଼ିଶାର ଜଣେ ଦୁଇ ଜଣ ମହିଳାଙ୍କୁ ଛାଡ଼ିଦେଲେ ଅନ୍ୟ ମହିଳାମାନେ ବିଶେଷ ଅଂଶଗ୍ରହଣ କରିନାହାନ୍ତି, କୌଣସି ଆଲୋଚନାରେ ସେମାନେ ନିଜର ପକ୍ଷ ରଖିନାହାନ୍ତି। ତେଣୁ କେବଳ ମହିଳା କାର୍ଡ ଖେଳିଲେ ଯେ ସାଧାରଣ ଲୋକଟି ବୁଝିପାରିବ, ମୁଁ କାହିଁ ଏକଥା ଆଶା କରୁନାହିଁ। ଯୋଉ ମହିଳାମାନେ, ଯୋଉ ପ୍ରାର୍ଥୀ, ଯୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କର ଦକ୍ଷତା ଉପରେ ଆମେ ଅନେକ କିଛି ଆଶା କରୁଛୁ। ବିଜୁ ଜନତା ଦଳର ଗୋଟେ କେବଳ ମୁଁ ଭାବୁଛି ବୋଧେ ମଞ୍ଜୁଲତା ମଣ୍ଡଳ, ସିଏ କିଛି ପାର୍ଲାମେଣ୍ଟରେ କିଛି ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ବାଦ ଦେଇ ଅନ୍ୟ ଯୋଉମାନେ ଥିଲେ ସେମାନେ ବିଶେଷ ଆଲୋଚନାରେ ଅଂଶଗ୍ରହଣ କରିନାହାନ୍ତି। ତେଣୁ ବର୍ତ୍ତମାନ ସାଧାରଣରେ ଗୋଟେ ଆଲୋଚନା ହବ, ଏମିତି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଉ ଯୋଉମାନେ ଅନ୍ତତଃ ପାର୍ଲାମେଣ୍ଟର ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବିଜେପି ତାର ଯୋଉ ପ୍ରାର୍ଥୀ ଆଗତୁରା ଘୋଷଣା କରିଛି, ବର୍ତ୍ତମାନ ସେ ଆଗରେ ରହିବେ। ଯୋଉ ତିନୋଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ଗୋଟେ ହେଲା କଟକ, ଗୋଟେ ହେଲା କନ୍ଧମାଳ ଏବଂ ଆଉ ଗୋଟେ ହେଲା ଯାଜପୁର। ଆପଣମାନେ ଜାଣିଥିବେ ଯେ ଆମର
ଆଜ୍ଞା, ତିନିଟି ଜାଗା କଟକ, ଯାଜପୁର ଏବଂ କନ୍ଧମାଳ।
କଟକ, ଯାଜପୁର ଏବଂ କନ୍ଧମାଳ। କଟକରେ ଯୋଉ ଗୋଟେ ବର୍ତ୍ତମାନ ଆଶଙ୍କା ରହୁଛି କି ଯେହେତୁ ଭର୍ତ୍ତୃହରି ମହତାବ ବିଜେଡିରୁ ବହୁ ବର୍ଷ ପରେ 6 ଥର ନିର୍ବାଚିତ ଜଣେ ସାଂସଦ, ସେ ଗୋଟେ ଦଳ ପରିତ୍ୟାଗ କରୁଛନ୍ତି ଏବଂ ଗୋଟେ କଳ୍ପନା ରହୁଛି କାଳେ ସେ ବିଜେପିରେ ମିଶି ପାରନ୍ତି, ଏଇଭଳି ଗୋଟେ ଆଶଙ୍କା ରହିଥିବାରୁ, କିନ୍ତୁ ସେଠି ଯୋଉ ଭାରତୀୟ ଜନତା ପାର୍ଟିର ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଜଣେ ଯୋଗ୍ୟ ବ୍ୟକ୍ତି।
ବିଲକୁଲ, ଏଇ ତିନିଟି ଆସନରେ ଦଳ କାହିଁକି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଦେଖିବା ପରେ ଓଡ଼ିଶା ପରିପ୍ରେକ୍ଷୀରେ କେଉଁ କେଉଁ ଆସନ ଆପଣଙ୍କୁ ସରପ୍ରାଇଜ ଦେଉଛି ଏବଂ କେଉଁ ସବୁ ଆସନରେ ଆପଣଙ୍କ ଆକଳନ ମଧ୍ୟ ଫେଲ୍ ମାରିଛି?
ନା, ଦେଖନ୍ତୁ, ସେମିତି କୌଣସି ଜାଗାରେ ଆକଳନ ଫେଲ୍ ମାରି ନାହିଁ। ଆମେ ଆଉ ତ ଭାବୁଥିଲୁ ଆହୁରି କିଛି ଟିକେଟ କଟିବ ବୋଲି, କିଛି ଆପଣଙ୍କର ଯୋଉ ରହିଛନ୍ତି ସାଂସଦ ମାନେ ରହିଛନ୍ତି, କିନ୍ତୁ ସେଥିରୁ ଜଣେ ଦି ଜଣ ଟିକେଟ ବି ପାଇବାର ସମ୍ଭାବନା, ଟିକେଟ ପାଇଛନ୍ତି। ତ ମୋଟାମୋଟି ସେମାନଙ୍କ ନାଁ ବର୍ତ୍ତମାନ ଏଟା ଆଲୋଚନା ପରିସର ଭିତରୁ ଗଣାଯାଇ ପାରିବନି, that will be quite indecent. ତ ଭାରତୀୟ ଜନତା ପାର୍ଟିର ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟି କେବେ ମାନେ ଯାଏନି ସେଇ ଆପଣଙ୍କର ଦୃଷ୍ଟାନ୍ତରେ ଯୋଉଠି ଯଦି କିଛି ସିଟିଂ ଏମପି ଅଛନ୍ତି ବା ଏମଏଲଏ ଅଛନ୍ତି, they will continue with those faces। ସେମିତି କିଛି ଉଦାହରଣ ନାହିଁ। ବରଂ ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ସ୍ପ୍ରିଙ୍ଗ ସରପ୍ରାଇଜ, ମାନେ ନୂଆ ଚେହେରା, ମାନେ ହେଭି ୱେଟ୍ ଥିବେ, ହେଭି ୱେଟ୍ ଅପସାରଣ ନେଇ ସମ୍ପୂର୍ଣ୍ଣ ନୂଆ ଚେହେରା ଆଣି ଗ୍ୟାମ୍ବଲିଂ କରିକି ଏବଂ ସଫଳତା ସେ ଗ୍ୟାମ୍ବଲ ଜିତିବାର ଅନେକ ଦୃଷ୍ଟାନ୍ତ ସୃଷ୍ଟି କରିଛି। ତେଣୁକରି ଏଠି ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତ ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ ଏବଂ ଆଉ ଜଣେ ନେତାଙ୍କର ପ୍ରାୟ ଟିକେଟ କଟିବାର ବହୁତ ସମ୍ଭାବନା ଥିଲା। ଆମେ ଏଇଥିପାଇଁ ଅତୀତରେ ବି ଖୋଲା ଖୋଲି ଭାବରେ ଆଲୋଚନା କରିଥିଲେ, ଯୋଉଠି ନିର୍ଭୀକ ଭାବରେ ଯେ କିଛି ନେତା ଆପଣଙ୍କର ଦେଖିବେ, ସେ ଯେତେବେଳେ ବହୁତ ଦିନ ସଂଘର୍ଷ ପରେ ସେ ପାର୍ଲାମେଣ୍ଟକୁ ଗଲେ, ଆଶା କରାଯାଉଥିଲା ଯେ ସେମାନେ ତାଙ୍କର ଭଲ ପାରଦର୍ଶୀ ଭାବରେ ସେମାନେ ତାଙ୍କର ସେଠି କାର୍ଯ୍ୟ ସମ୍ପାଦିତ କରିବେ, ଆଟ the same time ଆପଣଙ୍କର କନଷ୍ଟିଚୁଏନ୍ସି ସହିତ ସେମାନଙ୍କର ସମ୍ପର୍କଟା ବଜାୟ ରଖିବେ। କିନ୍ତୁ ଏମିତି ଦେଖାଗଲା କିଛି ନେତା ଆପଣଙ୍କର ଗଲା ପରେ, ପାର୍ଲାମେଣ୍ଟକୁ ଗଲା ପରେ, ସେଠି ସେମାନେ ଗଲା ପରେ ଭାବିଲେ ବୋଧହୁଏ ମାନେ ସକ୍ସେସ ତାଙ୍କ ହାତକୁ ଆସିଯାଇଛି। ବର୍ତ୍ତମାନ ସେମାନେ ଗୋଟେ ଆଇଡିଓଲୋଗ ଗୋଟେ ସିଚୁଏସନକୁ ଚାଲି ଯାଇଛନ୍ତି, ପ୍ରବଚକ ପାଲଟିଗଲେ। ଯୋଉ ଆଗରୁ ଥିଲେ ଆପଣଙ୍କର ଗ୍ରାଉଣ୍ଡରେ ରହି ଖଟିବାର ଯୋଉ ଆପଣଙ୍କର ଜିଜ୍ଞାସା ରହିବା କଥା, ଯୋଉ ଉଦ୍ୟମ ରହିବା କଥା, ଯୋଉ ଚେଷ୍ଟା କରିବା କଥା, ସେଟା ରହିଲାନି। ଏବଂ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ, ଏନି ଆପଣଙ୍କର ପଲିଟିକାଲ ପାର୍ଟି ହୁଅନ୍ତୁ, ଦେ କମିଶନ ମଲ୍ଟିପୁଲ ସର୍ଭେ, ବହୁତ ଗୁଡା ସର୍ଭେ କମିଶନିଂ କରନ୍ତି ଏବଂ ତା ଦେହରେ ଯାହାଙ୍କର ଆସେ, ମାନେ କନଷ୍ଟିଚୁଏନ୍ସି ସହିତ ଯାହାର ଭଲ ସମ୍ପର୍କ ଅଛି, ତା ସେମାନଙ୍କୁ ଆପଣ ଦେଖିବେ ଟିକେଟ ଦିଆଯାଏ ଏବଂ ସେଇ ହିସାବରେ ବଡ ବଡ ନେତାଙ୍କର ଟିକେଟ କାଟି ଦିଆଯାଏ। ବସନ୍ତ ପଣ୍ଡା ଏବଂ ଆପଣଙ୍କର ମାନେ ସୁରେଶ ପୂଜାରୀଙ୍କର ଆପଣ ଦେଖିବେ ବରଗଡ଼ରେ ସେତ ଗୋଟେ ଭଲ ଗୋଟେ ଆମେ କହିପାରିବାନି ଆଖି ଗୋଟେ କେମିତି କାମ କରିଥିଲେ କି ଗୋଟେ ବଡ ଧରଣର ଗୋଟେ ଆନ୍ଦୋଳନ ଗଢି ତୋଳିଥିଲେ ସରକାରଙ୍କ ବିରୋଧରେ, କିମ୍ବା ଆପଣଙ୍କର ସେ ଯୋଉ ସେଠିକାର ଯୋଉ ଚାଷୀ ଅଛନ୍ତି ବରଗଡ଼ କୁହନ୍ତୁ ବା ପଶ୍ଚିମ ଓଡ଼ିଶାରେ ଆପଣଙ୍କର କଳାହାଣ୍ଡିରେ ଯୋଉ ପେରେନିଆଲ ପ୍ରୋବ୍ଲେମ ରହିଛି ତାକୁ ଆଡ୍ରେସ କରିବା ପାଇଁ ସେମିତି କିଛି ଗୋଟେ ବଡ ଧରଣର ସେ କାର୍ଯ୍ୟ କରିନାହାନ୍ତି କି ଆଖି ଦୃଷ୍ଟିଆ ହେଇନାହିଁ। ଆଉ ସେଇଟା ହୃଦବୋଧ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ବା ସର୍ଭେରେ ଯାହା ଅଛି, ସେଇ ଦୃଷ୍ଟିରୁ ସେମାନଙ୍କୁ ସେଠିକି ରିସଫଲ କରାଯାଇଛି।
ଅର୍ଥାତ୍ ସିଧାସଳଖ କଥା ହେଉଛି, ଦଳ ଯେଉଁ ପ୍ରାର୍ଥୀଙ୍କ ପାଖରେ ବିଜୟର ସମ୍ଭାବନା ବେଶୀ ଦେଖିଛି ସେଇଭଳି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଲୋଚନା କରାଯାଇପାରେ କାହିଁକି ଟିକଟ କଟିଲା ଏବଂ ଟିକଟ କଟିବା ପରେ ସେମାନଙ୍କୁ କେଉଁ ଗୁରୁ ଦାୟିତ୍ୱ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବା ସବୁଠୁ ବଡ଼ ଖବର ବା ଚର୍ଚ୍ଚିତ ଖବର ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଏବଂ ଏହି ଖବର ବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ସେପଟେ ପୁରୀରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିଭଳି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରିଛି ଦଳ।
ଆଉ ସେପଟେ ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିଭଳି ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ଆଉ ସେପଟେ ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ରିପିଟ୍ କରିଛି ଦଳ। ଆଉ ଏପଟେ ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢ଼ୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ଜୁଏଲ ଓରାମ। ଆଉ ସେପଟେ ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ ଏବଂ କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟରୁ କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏପଟେ ବିଜେପି କେନ୍ଦ୍ରୀୟ କମିଟିର ସରପ୍ରାଇଜ୍, ଏଥର 6ଟି ସ୍ଥାନରେ ପ୍ରାର୍ଥୀ ବଦଳାଇଛି ଦଳ। ଏମିତିକି 4 ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ ମଧ୍ୟ କଟାଯାଇଛି। ଆଉ ସବୁଠୁ ବଡ଼ ସରପ୍ରାଇଜ୍ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଯାହାଙ୍କୁ ଏଥର ପ୍ରାର୍ଥୀ କରାଯାଇନି। ମୟୂରଭଞ୍ଜ ସାଂସଦ ଥିବା ବିଶେଶ୍ୱରଙ୍କ ଟିକଟ କାଟି ନବଚରଣ ମାଝୀଙ୍କୁ ତାଙ୍କ ସ୍ଥାନରେ ପ୍ରାର୍ଥୀ କରିଛି ଦଳ। ଆଉ ସେପଟେ କଳାହାଣ୍ଡିରୁ ସାଂସଦ ବସନ୍ତ ପଣ୍ଡାଙ୍କ ଟିକଟ ମଧ୍ୟ କଟାଯାଇଛି। ବସନ୍ତଙ୍କ ସ୍ଥାନରେ ମାଳବିକା କେଶରୀ ଦେଉଙ୍କୁ ପ୍ରାର୍ଥୀ କରିଛି ଦଳ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଟିକଟ ମଧ୍ୟ କଟିଥିବା ବେଳେ ତାଙ୍କ ସ୍ଥାନରେ ଲଢ଼ିବେ ପ୍ରଦୀପ ପୁରୋହିତ। ଆଉ ସେପଟେ ସମ୍ବଲପୁର ସାଂସଦ ଥିବା ନୀତେଶ ଗଙ୍ଗଦେବଙ୍କ ଟିକଟ କଟାଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ଏଥର ହାଇଭୋଲ୍ଟେଜ୍ ସିଟ୍ ରହିଛି ବ୍ରହ୍ମପୁର ଆସନ। ଏଠାରେ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଭୃଗୁ ବକ୍ସିପାତ୍ରଙ୍କ ସ୍ଥାନରେ ଦଳ ପ୍ରଦୀପଙ୍କୁ ଦେଇଛି ଟିକେଟ୍। ସେଭଳି କୋରାପୁଟ ଆସନରେ ଜୟରାମ ପାଙ୍ଗୀଙ୍କ ବଦଳରେ ଦଳ କାଳିରାମ ମାଝୀଙ୍କୁ ଟିକଟ ଦେଇଛି, କାରଣ ଜୟରାମ ପାଙ୍ଗୀ କିଛିଦିନ ତଳେ କଂଗ୍ରେସରେ ଯୋଗ ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଆମେ ଦେଖୁଥିଲେ ବାତାବରଣରେ ମଧ୍ୟ ଉଷ୍ମତା ଆସିଥିଲା ଏବଂ ଟିକଟ ପାଇଁ ତିନି ଦଳରେ କସରତ ଆରମ୍ଭ ହୋଇସାରିଥିଲା। କିନ୍ତୁ ସର୍ବପ୍ରଥମେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି, ଯିଏକି ଦେଶ ପାଇଁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ପ୍ରଥମ ପଦକ୍ଷେପ ନେଇଥିଲା। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଦେଖୁଛେ ସସ୍ପେନ୍ସ ଲାଗି ରହିଥିଲା, ମେଣ୍ଟ ହେବ ନା ନାହିଁ ସେ ଦ୍ୱନ୍ଦ୍ୱ ହଟିଯାଇଛି। ଏବଂ ସେ ଦ୍ୱନ୍ଦ୍ୱ ହଟିଯିବା ପରେ ଭାରତୀୟ ଜନତା ପାର୍ଟି 21 ଲୋକସଭା ଆସନରୁ 18ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବର୍ତ୍ତମାନ ବିଜୁ ଜନତା ଦଳ କାର୍ଡ ଖୋଲି ନାହିଁ। ବିଜୁ ଜନତା ଦଳ କିଭଳି ପ୍ରାର୍ଥୀଙ୍କୁ ନାଁ ଆଣୁଛି ବା କେଉଁ ଆସନରେ କାହାକୁ ଲଢ଼ିବା ପାଇଁ ସୁଯୋଗ ଦେଉଛି ତା ଉପରେ ନଜର ରହିବ। ଏହି ସମୟ ଭିତରେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆଉ ବିଶେଷ କରି 10 ବର୍ଷ ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗେଇ ପାରିଛନ୍ତି, ଆଉ ତାହା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିଛି ବିଭିନ୍ନ ସମୟରେ, ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି। ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହେଉ, ସେ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି।
ସମୀର, ଯଦି ଭୁବନେଶ୍ୱର କଥା କହିବା, ପୁଣି ଥରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି, ଦଳ ପୁଣି ଥରେ ବିଜୟୀ ହେବ?
ନିଶ୍ଚିତ ରୂପେ, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ।
ସାର୍, ଆପଣ ଦେଖାଯିବ ଯଦି ବହୁତ ଭେଟରାନ ମାନଙ୍କୁ ଚାନ୍ସ ଦିଆହେଇଛି, ନୂଆ ପ୍ରାର୍ଥୀ, ନୂଆ ମୁହଁ ବି ଆସିଛନ୍ତି, ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। 18 ଜଣ ପ୍ରାର୍ଥୀ ଭିତରେ ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ରୂପେ ଇଏ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି।
ତେବେ ଆଉ ଗୋଟେ ତିନୋଟି ଜାଗାରୁ ବର୍ତ୍ତମାନ ଘୋଷଣା ହେଇନି, କ'ଣ ପାଇଁ ଘୋଷଣା ହେଇନି, କେବେ ସୁଦ୍ଧା ଘୋଷଣା ହେବ?
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବିଜେପି ନେତା ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବିଜେପି ପୁରା ଆଭିମୁଖ୍ୟରେ ଆଗକୁ ବଢ଼ୁଛି, ଅର୍ଥାତ୍ ଆମେ ଦେଖିଲେ 21 ଲୋକସଭାରୁ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଯେତେବେଳେ ସାମ୍ବାଦିକ ମଧ୍ୟ ସେ ପରିପ୍ରେକ୍ଷୀରେ ସମୀର ମହାନ୍ତିଙ୍କୁ ପ୍ରଶ୍ନ କରୁଥିଲେ, ତାଙ୍କ କହିବା କଥା ଦଳ ପୁରା ଦମରେ ଲଢ଼େଇ କରିବ ଏବଂ ବିଗତ ନିର୍ବାଚନମାନଙ୍କଠାରୁ ଅଧିକ ଆସନ ପାଇବ, ଏହି ଆଶା ଏବଂ ବିଶ୍ୱାସ ରଖିଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା। କିନ୍ତୁ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଦେଖୁଛେ ବା 18 ଜଣିଆ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଲୋକସଭା ପାଇଁ ଘୋଷଣା କରାଯାଇଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିଛେ ଅନେକ ଅଦଳ ବଦଳ ବା ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତି କିଛି ସିଟିଂ ଏମ୍ପିଙ୍କର ଟିକଟ କଟିଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁମାନଙ୍କର ଟିକଟ କଟିଛି ଦଳ ସେମାନଙ୍କ ପାଇଁ କ'ଣ ଯୋଜନା କରିଛି, ସେମାନଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେବ କି, ବା ଏଭଳି ବର୍ତ୍ତମାନ ଅନେକ ଚର୍ଚ୍ଚା ହୋଇଛି। କିନ୍ତୁ ବାସ୍ତବରେ ଯେତେବେଳେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଯିବ, ବହୁତ କିଛି ସ୍ପଷ୍ଟ ହୋଇଯିବ। ଏପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା, କାରଣ ଆମେ ରାଜନୀତିରେ ଦେଖେ କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି, କେଉଁ ଜାଗାରେ କେଉଁଠି ଅସନ୍ତୁଷ୍ଟ ରହୁଛି କି, ତାର ମଧ୍ୟ ଫାଇଦା ନେବା ପାଇଁ ଅନ୍ୟ ବିରୋଧୀମାନେ ଚେଷ୍ଟା କରିଥାନ୍ତି। ତେଣୁ ଏ ଗୋଟିଏ ଭାରତୀୟ ଜନତା ପାର୍ଟି ଆଗୁଆ ଆଭିମୁଖ୍ୟ ସ୍ପଷ୍ଟ କରିବା କେତେ ଦୂର ଫଳବତୀ ହେବ ତାହା ସମୟ ସ୍ପଷ୍ଟ କରିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି। କାରଣ ଆମେ ଦେଖୁଛେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସହିତ ଆହୁରି ଚଳଚଞ୍ଚଳ ହୋଇଛି କାର୍ଯ୍ୟାଳୟ। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ କେତେ ବା ଚଳଚଞ୍ଚଳ ସେ କଥା କୁହନ୍ତୁ, ନାଁ ଘୋଷଣା ପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ନେତାଙ୍କ ଭିତରେ?
ନିଶ୍ଚିତ ଭାବରେ ବିଭୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଗତକାଲି ଯେଭଳି ଭାବରେ ନାଁ ଘୋଷଣା ହେଲା, ଲୋକସଭା ପ୍ରାର୍ଥୀ 18ଟି ଲୋକସଭା ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କଲା, ୟାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ଚଞ୍ଚଳ ଅଛି। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ। ଆପଣ ଜାଣିଥିବେ ଯେ ଏଠି କିଛି ସମୟ ପୂର୍ବରୁ ଆସ୍କାର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଅନିତା ଶୁଭଦର୍ଶିନୀ ମଧ୍ୟ ଆସିଥିଲେ, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହାଙ୍କର ନାଁ ଘୋଷଣା କରାଯାଇଛି ସେମାନେ ଏକ ପ୍ରକାର ଆକ୍ଟିଭ ମୁଡ୍କୁ ଆସିଯାଇଛନ୍ତି, ସିଧାସଳଖ ମଇଦାନକୁ ଓହ୍ଲାଇବେ। କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧା ତାଳଚେର ଗସ୍ତ କରିଛନ୍ତି, ସେଠାରୁ ସମ୍ବଲପୁର ଯିବେ ଏବଂ ପ୍ରଚାର ମଇଦାନ ଗତକାଲିଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପରେ, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପରେ ସିଧାସଳଖ କହିଲେ ଯେ ପ୍ରଚାର ଆରମ୍ଭ ହୋଇଯାଇଛି ଅଲରେଡ଼ି। ଅନିତା ଶୁଭଦର୍ଶିନୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆମେ ଅଲରେଡ଼ି ଗ୍ରାଉଣ୍ଡରେ ଅଛୁ, ବର୍ତ୍ତମାନ ଆମେ କେବଳ ଲୋକଙ୍କ ପାଖକୁ ଯିବୁ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବର୍ତ୍ତମାନ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯାଇଛି, ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଯୋଦ୍ଧା ପ୍ରସ୍ତୁତ ହୋଇଗଲେଣି, ଯୋଦ୍ଧାଙ୍କ ନାମ ଘୋଷଣା ହୋଇଗଲା, ତେଣୁ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବେ। ବଡ଼ କଥା ହେଉଛି ବର୍ତ୍ତମାନ ଯେତେବେଳେ ନାଁ ଘୋଷଣା ହେଲା, ଲଢ଼େଇ ପାଇଁ କିଭଳି ଭାବରେ ରଣନୀତି ରହିବ ଗ୍ରାଉଣ୍ଡରେ, ଅର୍ଥାତ୍ ଆପଣ ଯେଉଁ ଏମ୍ପି ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କରାଯାଇଛି ସେଠାରେ ସମ୍ପୃକ୍ତ ପ୍ରାର୍ଥୀମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ନେରେଟିଭ୍ କ୍ରିଏଟ୍ ହେବ, ଲୋକଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିବେ, ନିଜ ସପକ୍ଷରେ କେତେ ଭୋଟ ଅଛି ଏବଂ ଆହୁରି କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଆସିବ ସେ ନେଇ ରଣନୀତି କରିବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ସେଠି ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ରହିଛି। ଭେଟରାନ୍ ଲିଡରମାନଙ୍କୁ ପୁନର୍ବାର ଆସ୍ଥା ବିଶ୍ୱାସ କରିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ପୁନର୍ବାର ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ପୁନର୍ବାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ଲଢ଼େଇ, ଏ ବଡ଼ ଲଢ଼େଇରେ ମଇଦାନକୁ ଓହ୍ଲାଇଛନ୍ତି, ମହିଳା କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଅନିତା ଶୁଭଦର୍ଶିନୀ କଥା କୁହାଯାଉ, ସଙ୍ଗୀତା ସିଂଦେବଙ୍କ କଥା କୁହାଯାଉ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କ କଥା କୁହାଯାଉ। ତା ସହିତ ଯଦି ଆମେ କହିବା ଯେଉଁ ଓଡ଼ିଶାରେ ଯେଉଁ 5ଟି ସେଗମେଣ୍ଟ ବା ସଂରକ୍ଷିତ ଆସନ ରହିଛି, ଏସ୍ଟି କନଷ୍ଟିଚୁଏନ୍ସି ଯେଉଁ 5ଟି ସେଗମେଣ୍ଟ ରହିଛି, ସେଠାରେ ମଧ୍ୟ ଯେଉଁ 5 ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ କୋରାପୁଟ ଏବଂ ନବରଙ୍ଗପୁରରେ ସେମାନଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ସେଠି ମଧ୍ୟ ଅନୁଭବୀ ନେତାଙ୍କୁ ଦିଆଯାଇଛି। ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ରେ ଯେଭଳି ଭାବରେ ଜୁଏଲ ଓରାମ ମଇଦାନକୁ ଓହ୍ଲାଇଛନ୍ତି, ଭେଟରାନ୍ ଲିଡର, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ଯିଏ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ନିଜର ପକଡ଼ ରହିଛି, କେବଳ ସେଠି କାହିଁକି ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା, କେନ୍ଦ୍ର ସ୍ତରରେ ଜଣେ ବଡ଼ ଚେହେରା, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ମୟୂରଭଞ୍ଜର ଗୋଟେ ସବୁଠାରୁ ବଡ଼ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସେଗମେଣ୍ଟ ଉପରେ ସବୁଠାରୁ ବେଶୀ ଫୋକସ୍, ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ନବଚରଣ ମାଝୀଙ୍କୁ ଜଣେ କ୍ଲିନ୍ ଇମେଜର ଚେହେରା, ଜଣେ ଆଦିବାସୀ ଚେହେରା, ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପାଖ ଲୋକ, ତେଣୁ ସବୁ ଦୃଷ୍ଟିକୋଣରୁ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯଦି କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, ଆପଣ ଜାଣିଥିବେ କେନ୍ଦୁଝର କଥା କହିବା, ସବୁଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅନୁଭବୀ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ବଡ଼ କଥା ହେଉଛି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ସେମାନଙ୍କ ଭିତରୁ 17 ଜଣ ହେଉଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ସେମାନେ ନିର୍ବାଚନ ଲଢ଼ି ସାରିଛନ୍ତି, ଅର୍ଥାତ୍ ଭୋଟ ରାଜନୀତିରେ ମଇଦାନକୁ ଓହ୍ଲାଇ ସାରିଥିଲେ। କିଏ ବିଧାୟକ ଭାବରେ ପୂର୍ବରୁ ଲଢ଼ି ସାରିଛନ୍ତି, କିଏ ସାଂସଦ ଭାବରେ ନିର୍ବାଚନ ଲଢ଼ି ସାରିଛନ୍ତି।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି ଅନୁଭବ, ଅଭିଜ୍ଞତା ମାପକାଠି ବା ଆଧାର ହୋଇଛି ଏବଂ ତା ସହିତ ବିଜୟ ସମ୍ଭାବନା ଉପରେ ଦଳ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ତାହା ମଧ୍ୟ ପ୍ରତିଫଳନ ହେଉଛି ଏହି ତାଲିକାରେ।
ଇଏ ସମୀକରଣ
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ବିଜେପି କ୍ୟାମ୍ପ ଆହୁରି ଚଳଚଞ୍ଚଳ ହୋଇଛି, କାରଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ତା ସହିତ ବର୍ତ୍ତମାନ ଗ୍ରାଉଣ୍ଡରେ ଅର୍ଥାତ୍ ତୃଣମୂଳ ସ୍ତରରେ ପହଞ୍ଚିବେ ପ୍ରାର୍ଥୀ ଏବଂ ପ୍ରଚାର ପ୍ରସାର ଆହୁରି ଜୋରସୋରରେ ହେବ। ତା ସହିତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ବିଜୁ ଜନତା ଦଳ କେବେ କାର୍ଡ ଖୋଲୁଛି, କଂଗ୍ରେସ କେବେ କାର୍ଡ ଖୋଲୁଛି, ଅର୍ଥାତ୍ କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଏବଂ ତାପରେ ସମୀକରଣ ଆଲୋଚନା କରିବା ବା କିଭଳି ସମୀକରଣ ସୃଷ୍ଟି ହୋଇପାରେ ସେ ସମ୍ପର୍କରେ ଆକଳନ କରିବା ହୁଏତ ଆହୁରି ସହଜ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଦେଖୁଛେ, ନିଶ୍ଚୟ ଏଥିରେ ବହୁତ କିଛି ସମନ୍ୱୟ ରଖାଯାଇଛି, ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯାଇଛି, ଅନୁଭବ ଉପରେ ଗୁରୁତ୍ୱ ଦିଆଯାଇଛି, କିଏ କେତେ ନିର୍ବାଚନ ଲଢ଼ିଛନ୍ତି, କିଭଳି ଭାବରେ ଗ୍ରାଉଣ୍ଡରେ ତାଙ୍କର ଜନସମ୍ପର୍କ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଦଳ ଯେମିତି ଲଗାତାର ଭାବରେ କହି ଆସୁଥିଲା ଯେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀଙ୍କୁ ଦଳ ସୁଯୋଗ ଦେବ। ଅର୍ଥାତ୍ ସବୁକିଛି ସମନ୍ୱୟ ସହିତ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ବର୍ତ୍ତମାନ ମଧ୍ୟ 3ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ସେ ଦିଗରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଏଇ 3ଟି ଆସନରେ କାହିଁକି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନି, କୌଣସି ପ୍ରକାର ଭାଗବଣ୍ଟା ବର୍ତ୍ତମାନ ବି ଛିଣ୍ଡି ପାରିନି କି, କୌଣସି ପ୍ରକାର ଅସନ୍ତୋଷ ରହିଛି କି ନା ସେ ଜାଗାରେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛି ଦଳ, ବିଜେଡି ଏବଂ କଂଗ୍ରେସକୁ ଅପେକ୍ଷା କରିବ। ଏ ତମାମ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ମେଣ୍ଟ ନୁହେଁ, ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ପୁରା ଦମରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଯେମିତି ଆମେ ଦେଖୁଛେ ଯେଉଁଠି ବା ଯାହାର ବିଜୟ ସମ୍ଭାବନା ଅଧିକ ରହିଥିଲା ବା 2019ରେ ଯେଉଁମାନେ ବିଜୟ ଲାଭ କରିଥିଲେ ସେସବୁ ଜାଗାରୁ ମଧ୍ୟ କିଛି ସାଂସଦଙ୍କର ଟିକେଟ୍ କଟିଯାଇଛି, ଅର୍ଥାତ୍ ଦଳ ସେମାନଙ୍କଠାରେ ଭରସା କରିପାରିନି, ଅର୍ଥାତ୍ ସେମାନଙ୍କର ବିଜୟ ସମ୍ଭାବନା କମ୍, ଏକଥା ହୁଏତ ଦଳ ହୃଦବୋଧ କରିଥିବ, ତେଣୁ ସେସବୁ ଜାଗାରେ ରିପିଟ୍ କରିଛି, ଅନ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, ଅର୍ଥାତ୍ ସମ୍ବିତ ପାତ୍ର ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ସେଇଭଳି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ ପୁରା ବିଜେପିର ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ଆଧାର ହୋଇଥାଇପାରେ, ମାପଦଣ୍ଡ କ'ଣ ହୋଇଥାଇପାରେ, ବର୍ତ୍ତମାନ ମଇଦାନରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ବା ପ୍ରତିଯୋଗିତା ହେବ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରଫେସର ଜୟନ୍ତ ମହାପାତ୍ର ରାଜନୀତି ସମୀକ୍ଷକ ଆମ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ବାର୍ତ୍ତା ଦେଉଛି, କ'ଣ ସଂକେତ ଦେଉଛି ବା ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ବର୍ତ୍ତମାନ ଲଢ଼େଇ ପାଇଁ? କ୍ଷମା କରିବେ, ସମ୍ଭବ ହୋଇପାରୁନି। ଅଭୟ ଦ୍ୱିବେଦୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ସେଇ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକାକୁ ଆପଣ କେମିତି ବିଶ୍ଳେଷଣ କରିବେ ବା କ'ଣ ବାର୍ତ୍ତା ଦେଉଛି ବା ସଂକେତ ଦେଉଛି ଏଇ ପ୍ରାର୍ଥୀ ତାଲିକା?
18 ଜଣିଆ ଯେଉଁ ଆମର ତାଲିକା ପ୍ରକାଶ ପାଇଛି ବିଜୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ତାର ପ୍ରଥମ ଇଙ୍ଗିତ ହେଉଛି କି ମେଣ୍ଟ ବୋଲି ଯେଉଁ ଗୋଟେ ଶବ୍ଦ ଦୀର୍ଘ ଦିନ ଧରି ପ୍ରାୟ 3 ସପ୍ତାହ ଧରି ଓଡ଼ିଶା ରାଜନୀତିକୁ ଉଷ୍ମ କରି ରଖିଥିଲା, ତାର ଅନ୍ତ ଘଟିଛି। ଯେଉଁ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ଥିଲା ମେଣ୍ଟ ହବ କି ନାହିଁ, ସେ ଆଶଙ୍କାର ବର୍ତ୍ତମାନ ଅନ୍ତ ଘଟିଛି। ବର୍ତ୍ତମାନ ସ୍ଥିର ହେଇଯାଇଛି କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢ଼ିବେ ଏବଂ ଏଥିରେ ହଁ ବର୍ତ୍ତମାନ କୁହନ୍ତୁ
ଆଜ୍ଞା, ପୁରା କରନ୍ତୁ ସାର୍।
ହଁ, ତେଣୁ ବର୍ତ୍ତମାନ ଗୋଟେ ସ୍ଥିର ହେଇଗଲା କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢ଼ିବେ। ତାପରେ ଯୋଉ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଲା, ସେଥିରେ ଯୋଉ 4 ଜଣଙ୍କର ଟିକେଟ କଟିଗଲା ଏବଂ ଆଉ ଯୋଉମାନେ ଆମର ପୁରୁଣା ଥିଲେ ସେମାନଙ୍କର ଯୋଉ ରିପିଟ କରାଯାଇଛି କଥା ଆପଣ କହିଲେ କି ଆମର ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଏମିତି ସେମାନଙ୍କୁ ରିପିଟ କରାଯାଇଛି ଏବଂ ଆହୁରି କିଛି ମଧ୍ୟ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି। କିନ୍ତୁ ଗୋଟିଏ କଥା ଏଠି ଆସିବ, ଯେପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ତାଲିକା ପ୍ରକାଶ ନ ପାଇଛି ଏଇ ସବୁ 18ଟି କନଷ୍ଟିଚୁଏନ୍ସିରେ ଏବଂ 21ଟି କନଷ୍ଟିଚୁଏନ୍ସିରେ, ସେ ପର୍ଯ୍ୟନ୍ତ ଆମେ ତାର ରଣନୀତି ସମ୍ପର୍କରେ କୌଣସି ଆଲୋଚନା କରିପାରିବା ନାହିଁ। କାରଣ ସେଠି ଯୋଉମାନେ ପ୍ରାର୍ଥୀ ହେବେ, ବିଧାନସଭାରେ ଯୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କ ଉପରେ ସାଂସଦ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅନେକ ଭାବରେ ନିର୍ଭର କରେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ମନେ ଥିବ କି ଯୋଉ ଧାମନଗର ଉପନିର୍ବାଚନରେ ଯେତେବେଳେ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତାପରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଜଣେ ଯୋଉ ବିଦ୍ରୋହୀ ପ୍ରାର୍ଥୀ ଥିଲେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କୁ ବିଜେପି ପ୍ରାର୍ଥୀ କଲା ନାହିଁ ଏବଂ ସେ ସ୍ୱାଧୀନ ଭାବରେ ଠିଆ ହେଲେ। ସେ ଠିଆ ହେବା ଫଳରେ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ବଦଳିଗଲା। ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ କି ବିଜେଡି ଯୋଉ ପ୍ରାର୍ଥୀ ଦଉଛନ୍ତି ସେଥିରେ କେତେ ବିଦ୍ରୋହୀ ପ୍ରାର୍ଥୀ ରହୁଛନ୍ତି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ଇଏ ତ ପ୍ରଥମ ଦଳ ଯିଏକି ଓଡ଼ିଶାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏବଂ ଆପଣ ଯେମିତି ଉଦାହରଣ ଦେଉଥିଲେ ରାଜୁ ଦାସଙ୍କର, ହୁଏତ 10,000 ଭୋଟ ପାଇଥିଲେ, କିନ୍ତୁ ବିଜୟ ଏବଂ କିଏ ପରାଜୟ ହେବ ତାର ସେ ଗୋଟିଏ ପ୍ରକାର ନିର୍ଣ୍ଣାୟକ ଥିଲେ କହିଲେ ଭୁଲ ହେବ ନାହିଁ। ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? 18 ଜଣିଆ ପ୍ରାର୍ଥୀ ତାଲିକା ଦେଖିଲା ପରେ କେଉଁ କେଉଁ ଆସନ ପାଇଁ ଆପଣ ସରପ୍ରାଇଜ୍ ହୋଇଛନ୍ତି ଏବଂ କେଉଁ କେଉଁ ଆସନରେ ଆପଣଙ୍କର ଆକଳନ ମଧ୍ୟ ଭୁଲ ହୋଇଛି?